ମୋର୍ ସାଙ୍ଗେ ଅଛନ୍ ସଦାନନ୍ଦ କୁମରା ବାବାଟେ, ଯିଏକି ନିଜର ଘର ପରିବାର ଛାଡ଼ିକରି, ମୋହ ମାୟାକେ ଛାଡ଼ିକିରି ସେମାନେ ଏଖେନ୍ ମହିମା ଧର୍ମକେ ନିଜର କରି ପକେଇଛନ୍। କାଁଜେ କି ସେମାନେ କହୁଛନ୍ ଯେ ତାଙ୍କର୍ ସ୍ତ୍ରୀ ଖରାପ ହେଇଯିବାର ପରେ ସେମାନେ ଇ ଧର୍ମଟାକେ ନିଜର କରଲେ ଆଉ ସେମାନେ ଜଙ୍ଗଲ ତ କେନ୍ ଗୁମ୍ଫା ଏନ୍ତା ଜାଗାରେ ଯାଇକି ରହୁଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ବାବା ଇ ବିଷୟନେ। ମୁଇଁ ଆସିକିରି ପହଞ୍ଚେଇଛେ ସୁନ୍ଦରଗଡ଼ ଜିଲ୍ଲା ଆକେଲବିରା ପାଖେ ଥିବା ବାଲୁବାହାଲନେ। ତ ଆସୁନ୍ ବୁଝମା କାଣା କହୁଛନ୍ ବାବା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆପଣକେ ଆପଣଙ୍କର ଗାଁର ଲୋକ କୁମଟିଆ ବାବା କହୁଛନ୍, ତ ଆପଣ କହୁନ୍ କୁମଟିଆ ବାବା କାହାକେ କୁହାଯାଏସି?
ମାଗିକିରି ଯେ ମାଗି ମାଗି ଖାଉଥିସି ମା, ସେଟାକେ କୁମ୍ଭଟିଆ କୁହାଯାଏସି। ଆଉ ଆମେ ମା, ଆମେ ମାଗିକିରି ନି ଖାଇବାର୍, ଆମେ ଆସନ କରିକିରି ମହାପ୍ରଭୁଙ୍କର ମଠ କରିକିରି ଖାଉଛୁଁ।
ତ ଆଜ୍ଞା, ଆପଣ କହିଲେ କି ଆପଣ ଗୁଟେ ଅଲେଖ ମହିମା ଧର୍ମର ବାବାଟିଆନ୍, ତ ଆମକେ ଟିକେ କହୁନ୍ ଆପଣ କେନ୍ ପ୍ରକାର ଧର୍ମ ନେଲେ, ତାରପରେ କେନ୍ତା ଆପଣ ରହୁଥିଲେ ସଂସାର କରିକିରି, ତାରପରେ ଆପଣଙ୍କର ମନ କେନ୍ତା ପରିବର୍ତ୍ତନ ହେଲା କି ଆପଣ ଗୋଟେ ବାବାଟେ ହେବେ, ସେଟା ଟିକେ କହୁନ୍।
ମୁଇଁ ମା ଯେତେବେଲେ କରୁଥିଲି, ସେତେ ମୋର୍ କନ୍ୟା କରୁଥିଲା, ସେତିକି ନୁକସାନ୍ ହେଇଗଲେ ଯେତେବେଲେ ତାକର୍ କର୍ମଟା ମା ମୁଇଁ କରୁଛେଁ ଆଉ କରତେଲ୍ କରତେଲ୍ ଯାଉଛେଁ। ଆଜି ବି ଲୋକମାନେ କିଛି ନୁହେଁ ଜାନ ଆଉ ଜାନବେ ବି ଆଉ ଜାନୁଛନ୍ ଟିକେ ଟିକେ ପାସ୍ ପାସ୍ ଯେ ଯେନ୍ତା ଆସୁଛନ୍ ଯାଉଛନ୍ ମା। ଆଉ ଏନ୍ତା ଧରିକିରି ତ ଅଛେଁ, ସବୁ ଛାଡ଼ିଦେଲି, ଗୃହବାସୀ ସବୁ ଛାଡ଼ିଦେଲି, ନାତି କାତି ସବୁ ଛାଡ଼ିଦେଲି, ସବୁ ମାୟା ଛାଡ଼ିଦେଲି ମା, ବାବା ହେଇକିରି ଅଛେଁ ଭାଲୁ ବାହାଲେ।
ତ ଆମକେ ଟିକେ କହୁନ୍ କି ଆପଣଙ୍କର ଯେନ୍ ରେଞ୍ଜ ଅଛେ ଆମର ଇନର୍, ସେନେ ଆପଣଙ୍କର ବହୁତଟେ ଫଟୋ ଲଗା ହେଇଛେ କି ଆପଣ ସାପ ରଖୁଥିଲେ, ତ ତାର ଉପରେ କହୁନ୍ କେନ୍ତା ଆପଣ ସେ ସବୁ ଜିନିଷକେ ଛାଡ଼ିଦେଲେ, ସାପ ମାନକେ ଆପଣ 18ଟା ସାପ ଜଙ୍ଗଲରେ ଛାଡ଼ିଦେଲେ ଆଉ ତାରପରେ ଆପଣ ଗୁଟେ ଭାବି ପକାଲେ କି ମତେ ମୋହ ମାୟାରେ ରହିବାର ନିନ, ଆଉ ଆପଣ ଭଗବାନଙ୍କର ସ୍ମରଣ କରିକିରି ଇନେ ହୋମ ଯଜ୍ଞ କରିକିରି ଇନେ ବାବା ମଠ ଲେଖେ ବନେଇଛନ୍ ଆପଣ।
ହଁ, ଏଠାନେ ମୁଇଁ ମଠ କରିଛେଁ ବାବା ହେଇକିରି ମା, ଆଉ ଜମି ଯଜ୍ଞ କରିକିରି ଚଲୁଛେଁ। ଆଉ ସାପ୍ ଛାଡ଼ବାରଟା 18 ପଟା ଯେତେବେଳେ ମୋର୍ କନ୍ୟା ଥିଲେ ସେତ୍କି ଘାନେ ମୁଇଁ ରଖିଥିଲି।
ସାପ ଛାଡ଼ବାର ଉଦ୍ଦେଶ୍ୟଟା କାଣା ଥିଲା?
ସେତ୍କି ଘାନେ ସେମାନେ ଯେତେ ତ୍ୟାଗ ହେଇଗଲେ ବେଲେ ମୁଇଁ ସାପ୍ ଛାଡ଼ି ଦେଇକିରି ଇ ମାୟା ଆମ ସଂସାର ନ ବୋଲି ବାବା ମାନେ କହିଲେ ଯେ ତମେ ଅଛ, ତମେ କର, ଆଉ ତମର ଏଇଟା ବହୁତ ନୁହେଁ ଯେ ବୋଲେନି ନ ବୋଲିକିରି କହିଲେ ମା। ଆଉ ମୋତେ ବାବା ହେଇଗଲି ବେଲେ ମୁଇଁ ଘରେ ନି ରହେ କହିଲି, ସଂସାର ଛାଡ଼ିକିରି ଘର ଦ୍ୱାର ପଲାଲି। ଏଖେନ୍ ଭାଲୁ ବାହାରନେ ଅଛେଁ।
ମାୟାକେ ନେଇକିରି ଆପଣ କାଣା କହିବେ? ଲୋକମାନଙ୍କର ଭିତରେ ସମସ୍ତଙ୍କର ଭିତରେ ଗୁଟେ ଗୁଟେ ମାୟା ଅଛେ, ତ ଆପଣ ମାୟାକେ ନେଇକିରି କାଣା କହିବେ?
ମାୟାକେ ନେଇକିରି ଆଉ କାଣା କହିବି, ସବୁ ତ୍ୟାଗ କଲେ ତ ବାବା ହେଇପାରବି। ଆଉ ମାୟା ଧରିକିରି ଗଲେ ଚଲନି ହେଲେ ବି ମମତା ରଖିଛେଁ, ଲୋକମାନକେ ଆସନା ଦଉଛେଁ ଆଉ ଆଶୀର୍ବାଦ ସେମାନେ ବି ଦେଇକିରି ମୋତେ ବି ଭଲରେ ରହ ବୋଲିକିରି ମା କହୁଛନ୍।
ଆପଣମାନେ ତ ଦେଖିଲେ କୁମଟିଆ ବାବା ଆଜ୍ଞାଙ୍କୁ କୁହାଯାଏସି ବାବାଙ୍କୁ, କିନ୍ତୁ ଏମାନେ ଗୋଟେ ମହିମା ଧର୍ମର ଅଂଶ। ତାଙ୍କର ସ୍ତ୍ରୀ ଯେତେବେଲେ ଖରାପ ହେଇଗଲେ ସେତେବେଲେ ବାବା ଭାବିଲେ ଯେ କି ତାଙ୍କର ଯେନ୍ ସେମାନେ ଯେନ୍ ମହିମା ଧର୍ମ ନେଇଥିଲେ ସେ ଧର୍ମଟାକେ ବାବା ନେଲେ, ଆଉ ତାରପରେ ସେମାନେ ମହିମା ଧର୍ମକେ ବଚାବାର୍ ଲାଗି ସେମାନେ ଏଖେନ୍ ଗୋଟେ ଜଙ୍ଗଲରେ ଅଛନ୍ ଆଉ ସେ ଜଙ୍ଗଲରେ ସେମାନେ ଗୋଟେ ମଠ କରିଛନ୍ ଆଉ ସେ ମଠରେ ସେମାନେ ହୋମ ଯଜ୍ଞ ବି କରସନ୍। କିନ୍ତୁ ଇ କଥାଟା କିଛି ଲୋକ ନିହା ଜାନନ୍, ଇ ଗାଁର ଖାଲି ଲୋକ ଜାନିଛନ୍ ଭାଲୁବାହାଲର, କିନ୍ତୁ ବାହାରେ ଇ କଥାଟା ନିହା ଯାଇପାରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।